ନମସ୍କାର, ଜୟ ଜଗନ୍ନାଥ। ଶିଖା ଶିଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ହାପି ଦଶହରା, ସୁଦଶା ବ୍ରତ ବି ଆଜି। ଏବେ ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲାଣି। ଠାକୁରଙ୍କ ପୂଜା ବେଳର ଭିଡ଼ିଓ କିଛି ବନେଇ ନଥିଲି, ତ ବହୁତ କାମ ବ୍ୟସ୍ତରେ। ତ ଏବେ ଠାକୁରଙ୍କ ପୂଜା ସରିଲା ପରେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଗୁରୁବାରରେ କ'ଣ କ'ଣ ଆଜି ବନେଇଲି ଚାଲନ୍ତୁ ଦେଖିବା। ଏବେ ସକାଳର ଠାକୁର ପୂଜା ମୋର ସରିଗଲା। ତ ଠାକୁରଙ୍କର ବାଳ ଭୋଗ ସରିଲା ପରେ ଠାକୁରଙ୍କୁ ଶଙ୍କୁଡ଼ି ଭୋଗ ବି ଲଗେଇ ଦେଇଥିଲି। ତାପରେ ଏବେ ମଣ୍ଡା ପିଠା ଟିକେ ବଳି ପଡ଼ିଥିଲା ତିଆରି କରିବା ପାଇଁ, ତ ଏବେ ତ ଯାଉଛି ମଣ୍ଡା ପିଠାକୁ ସବୁ ବନେଇକି ଆଉ ଥରେ ଟିକେ ବସେଇଦେବି ସମସ୍ତେ ଖାଇବା ପାଇଁ। ଭୋଗ ସମସ୍ତଙ୍କୁ ଦେଇହେବନି, ତ ସେଥିପାଇଁ ଲାଷ୍ଟକୁ ଯାହା ମଣ୍ଡା ପିଠା ବଳିଥିଲା ତାକୁ ସବୁ ବନେଇଦେବି। ଠାକୁରଙ୍କ ପାଇଁ ମଣ୍ଡା ପିଠା ଠାକୁରଙ୍କର ସବୁ ଠାକୁରଙ୍କ ଜାଗାରେ ବନେଇ ଦେଇଥିଲି। ଏବେ ଯାହା ପଡ଼ିଥିଲା ଯାହା ମଣ୍ଡା ପିଠା ସବୁ କରିକି ଏବେ ଇଟଲି ଛାଞ୍ଚରେ ତାକୁ ସିଝେଇ ଦେବି। ଇଟଲି ଛାଞ୍ଚ ବି ବସେଇ ଦେଲିଣି। ଯେଉଁ ଛାଞ୍ଚରେ ଇଟଲି ବସାଉଛି ସେଇଥିରେ ଏମିତି ଦେଇକି ମଣ୍ଡା ସିଝା ମଣ୍ଡା ପିଠା ସବୁ ସିଝେଇ ଦେବି। ମଣ୍ଡା ସହିତ ଗଇଁଠା ବି 3 4ଟା କରିଦେଇଥିଲି। ମଣ୍ଡା ପିଠା ବି ହେଇଗଲାଣି। ତ ଏବେ ଅରୁଆ ପାଇଁ ଅରୁଆ ଡାଲମା ଭଜା କରିବି, ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ଅରୁଆ ଭାତ ବସେଇଦେବି। ଏବେ ପରିବା ଆଣୁଛି, ଏବେ କାଟକୁଟି ସବୁ କରିଦେବି ଡାଲମା ପାଇଁ। ଡାଲମା ପାଇଁ ମୁଁ ନେଇଥିଲି ଆଳୁ, ବାଇଗଣ, ଟମାଟୋ, ପାଳୁଅ, କଖାରୁ। ଏବେ ପାଣି ତତିଲାଣି, ତ ଅରୁଆ ଚାଉଳ ଧୋଉଛି ପକାଇବା ପାଇଁ। ଏବେ ଡାଲମା ପାଇଁ ପରିବା ସବୁ କାଟିକି ରଖିଦେଇଛି। ଭାତ ବସାଇ ସାରିଲା ପରେ ଏବେ ଡାଲମା ବସାଇଦେବା। ପ୍ରେସରରେ ଏବେ ସବୁ ପରିବା ପକାଇ ଦେଇଛି। କଞ୍ଚା ଲଙ୍କା 2ଟା ବି ପକାଇ ଦେଇଛି। ତାପରେ ଅଦା ଟିକେ ବି ଛେଚିକି ପକାଇଦେବି। ଟମାଟୋ ବି କାଟିକି ପକାଇ ଦେଇଛି।
ଛେଚି ପକାଇ ସାରିଲା ପରେ ଲୁଣ ହଳଦୀ ଦେଇଦେବି। ହରଡ଼ ଡାଲମା କରିବି ତ ହରଡ଼ ଡାଲମା, ହରଡ଼ ଡାଲି ଧୋଇ ସାରିଲା ପରେ ଏବେ ପକାଇ ଦେଇଛି। ଲୁଣ ହଳଦୀ ପକାଇ ସାରିଲେ ପାଣି ଦେଇକି ପ୍ରେସର୍ ଦେଇଦେବା। ତ ଭିଡ଼ିଓ କିଛି ବନେଇ ପାରିଲାନି, ବନେଇ ପାରିନଥିଲି, ତ ସେଥିପାଇଁ ଆଜି ଖାଇବାରେ ଅରୁଆ ଭାତ, ଭେଣ୍ଡି ସିଝା, କାନ୍ଧିଆ ପାଗମଣି କରିଥିଲି, ଝୁଲଣ ଭାଜିଥିଲି, ତା ସହିତ ଡାଲମା ବି କରିଥିଲି। ତ ଏବେ ସମସ୍ତେ ଆମେ ଖାଇବା ପାଇଁ ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।